ଧନୀ ସେହି ବ୍ୟକ୍ତି ହୋଇଥାନ୍ତି ଆଜ୍ଞା, ଯାହାଙ୍କ ପାଖରେ ବାପା ମାଙ୍କର ଆଶୀର୍ବାଦ ରହିଥାଏ। ଗରିବ ସେଇ ଯାହା ପାଖରେ ନାହାନ୍ତି କେହି। ଆଠୁ ବଡ଼ ଧନୀ, ଆଠୁ ବଡ଼ ଗରିବ ଦୁନିଆରେ ପୁଅକୁ ଯେତିକି ପ୍ରେମ କରିଥାଏ, ମା ଏବଂ ଝିଅକୁ ଯେତିକି ପ୍ରେମ କରିଥାଏ, ସେ ହେଉଛନ୍ତି ସତ୍ୟ ରିଏଲି ଲଭ୍। ତାଙ୍କଠୁ ରିଏଲ୍ ଲଭ୍ ଦୁନିଆରେ କୌଣସି ଭାବରେ ନାହିଁ। ଥରେ ବିଚାର କରନ୍ତୁ, କେତେ କଷ୍ଟ ତାଙ୍କୁ ହେଉଛି ଆଜ୍ଞା। ଗୋଟେ ମା ଏତେ ମେହନତ କରିକି ଏତେ ସ୍ୱପ୍ନ ଦେଖିଛି ଆପଣଙ୍କ ପାଇଁ, ଯେତେବେଳେ ତାଙ୍କୁ ଛାଡ଼ିକି ଆପଣ ଚାଲି ଯାଉଛନ୍ତି, କେତେ କଷ୍ଟ ହେଉଛି ଆଜ୍ଞା। ଶେଷ ସମୟରେ ଗୋଟେ କଥା କହିବି, କିନ୍ତୁ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ବାବା ମାଆଙ୍କ ମନରେ କେବେ କଷ୍ଟ ଦିଅନ୍ତୁନି। ନିଜ ସ୍ୱାର୍ଥର ପୂର୍ତ୍ତି ହେତୁ ବାବା ମାଆଙ୍କ ମନରେ କେବେ କଷ୍ଟ ଦିଅନ୍ତୁନି। ଯିଏ ନିସ୍ୱାର୍ଥପର ଭାବେ ଆପଣଙ୍କ ପାଇଁ 12 ବର୍ଷ ନୁହେଁ, 25 ବର୍ଷ, 24 ବର୍ଷ, 20 ବର୍ଷ, 21 ବର୍ଷ, ଆପଣଙ୍କର ଏଜ୍ ଅନୁସାରେ ଯେତେ ବର୍ଷ ସେତେ ବର୍ଷ ସେ ଆପଣଙ୍କୁ ପାଳିଛନ୍ତି ଆଜ୍ଞା। ନିସ୍ୱାର୍ଥପର ଭାବରେ ନିଜକୁ କେବେ ଦେଖିନାହାନ୍ତି, ନିଜ ଶରୀରକୁ। ଆପଣ ଦେଖୁଛନ୍ତି ମୋର ଫେସ୍ ଖରାପ ହେଇଯିବ କାମକୁ ଗଲେ, କି କାମ କଲେ, ୱାର୍କ କଲେ ମୋର ଫେସ୍ ଖରାପ ହେଇଯିବ, ବଡି ଖରାପ ହେଇଯିବ। ତ ଏହା ତ ବାପା ମା ଦେଖିନଥାନ୍ତି। ନିସ୍ୱାର୍ଥପର ଭାବରେ ଆପଣଙ୍କୁ ସେ ପାଳିଛନ୍ତି। ଯଦି ସେଇଭଳି ବ୍ୟକ୍ତିଙ୍କୁ ଆପଣ ଛାଡ଼ି ଚାଲି ଯାଉଛନ୍ତି, ତ କେତେ କଷ୍ଟ ହେବ ଆଜ୍ଞା। ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ମୋର ଏଇ ଗୋଟିଏ ଅନୁରୋଧ, କେବେ ବି ବାପା ମାଆଙ୍କ ମନରେ କଷ୍ଟ ଦିଅନ୍ତୁନି। ବାପା ମାଆଙ୍କ ମନରେ କଷ୍ଟ ଦେବା ସହିତ ସମାନ ଗୋଟେ ଭଗବାନଙ୍କ ମନରେ କଷ୍ଟ ଦେବା। କାରଣ ପ୍ରତ୍ୟେକ ଶାସ୍ତ୍ରରେ ଲେଖା ଅଛି, ଯଦି ଦ୍ୱିତୀୟ ଭଗବାନ କେହି ଥାଆନ୍ତି, ସେ ହେଉଛନ୍ତି ବାପା ଆଉ ମା। ଜୀବନରେ କେବେ କାହାକୁ ବି ଧୋକା ଦିଅନ୍ତୁ, ଖାସ କରି ତୁମର ବାପା ମା। ଯଦି ଗୋଟେ ପୁଅ କି ଝିଅ, ତାକୁ ଆପଣ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାଙ୍କ ସହିତ ଚାଲି ଯାଉଛନ୍ତି, ଗୋଟେ କଥା ମୁଁ କହିବି ଆଜ୍ଞା, ଲାଷ୍ଟ ମୋମେଣ୍ଟ, ଯିଏ ବାପା ମାଆର ହେଇପାରିଲାନି, ସେ ଆଉ କାହାର କ'ଣ ହେବ? ଥରେ ବିଚାର କରନ୍ତୁ। ଯେଉଁ ଝିଅ ଆପଣଙ୍କ ସହିତ ଚାଲି ଆସୁଛନ୍ତି କି ଯେଉଁ ପୁଅ ଆପଣଙ୍କ ପାଖକୁ ପଳେଇ ଆସୁଛନ୍ତି, ତ ସେ ଜୀବନ କେବେ ବି ସୁଖମୟ ହେବ ନାହିଁ। ଯେଉଁ ପିଲା ନିଜ ବାପା ମାଆର ହେଇପାରିଲାନି, ସେ ପିଲା ଆଉ କାହାର କ'ଣ ହେବ? ଥରେ ବିଚାର କରନ୍ତୁ। ବାପା ମାଆଙ୍କୁ ଖୁସିରେ ରଖନ୍ତୁ। 24 ବର୍ଷ, 25 ବର୍ଷ ଯେତେବେଳେ ଆପଣଙ୍କୁ ହେଇଯାଇଛି, ବାବାଙ୍କୁ ହେଇଯାଇଛି 50 ବର୍ଷ। 50 ବର୍ଷ ମେହନତ କରିକି ନିଜର ଜୀବନ କାଳ ସେ ଆପଣଙ୍କ ପ୍ରତି ସମର୍ପିତ କରିଦେଇଛନ୍ତି। ବାକି ଯେତିକି ବର୍ଷ ବଞ୍ଚିବ, 10 ବର୍ଷ କି 15 ବର୍ଷ ବାବା କି ମା ବଞ୍ଚିବେ, 15 ବର୍ଷ ତ ଆଟଲିଷ୍ଟ ଆମେ ତାକୁ ସୁଖରେ ରଖିପାରିବା। ଏଇଟା ତ ଆମର କର୍ତ୍ତବ୍ୟ। ଯଦି ଏଇଟା ନ କରିପାରିବା, ଆମେ କେମିତିକା ପୁଅ ଆଜ୍ଞା, କେମିତିକା ଝିଅ ଆଜ୍ଞା? ଥରେ ବିଚାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସମସ୍ତଙ୍କୁ ମୋର ଅନୁରୋଧ, ବାପା ମାଆଙ୍କର ଆଶୀର୍ବାଦ ନେଇକି କୌଣସି କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ବାବା ମାଆଙ୍କର ଖୁସି ମନରେ ଆରମ୍ଭ କରନ୍ତୁ। ବାବାକୁ ସବୁବେଳେ ଖୁସି ରଖନ୍ତୁ, ମାଆଙ୍କୁ ସବୁବେଳେ ଖୁସି ରଖନ୍ତୁ। ଏହା ମୋର ଭିଡ଼ିଓ କରିବାର ତାତ୍ପର୍ଯ୍ୟ। କାହିଁକି ନା ଅନେକ ସାରା ଲୋକ ରହୁଛନ୍ତି, ମୁଁ ଆମ ସୋସାଇଟି ମଧ୍ୟରେ ଦେଖିଲି କି ନିଜର ବାପା ମାଆଙ୍କୁ ଏତେ ଖରାପ ବିହେଭ୍ କରୁଛନ୍ତି, ଏତେ ଖରାପ କଟାଗଣା କରୁଛନ୍ତି, ଆପଣ ଦେଖିଲେ କେବେ ବିଲିଭ୍ କରିବେନି। ତ ରହୁଛି ଆଜ୍ଞା, ନମସ୍କାର। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୋର ଭିଡ଼ିଓ ଅପଲୋଡ଼ିଂ ଟାଇମିଂ ରହୁଛି ମର୍ଣ୍ଣିଂ 8ଟା 30 ମିନିଟ୍ ଏବଂ ଇଭିନିଂ। ଏଇ ଦୁଇଟା ଟାଇମିଂରେ ମୋର ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର। ହରି ଓମ୍ ନମଃ ଶିବାୟ।